କୋଷାଖୁଣ୍ଡାଠାରେ ଜିଲ୍ଲାଭିତ୍ତିକ ସଂଘ ପକ୍ଷରୁ ପ୍ରେସମିଟ୍। ନବରଙ୍ଗପୁର ଜିଲ୍ଲା ବୃହତ୍ତମ ପଞ୍ଚାୟତ ସମିତି କୋଷାଗୁମୁଡ଼ା ସଦର ମହକୁମାର ଦୁର୍ଗା ପୂଜା ମଣ୍ଡପ ପ୍ରାଙ୍ଗଣରେ ଆଜି ଦିବା 11 ଘଣ୍ଟା ସମୟରେ କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ଶିକ୍ଷିତ ବେକାରୀ ଯୁବକ ଯୁବତୀ ତଥା ଜିଲ୍ଲାଭିତ୍ତିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଗତ ବର୍ଷ ତଥା 2024ରେ ନବରଙ୍ଗପୁର ଜିଲ୍ଲା ଲୋକପର୍ବ ମଣ୍ଡେଇଠାରେ ଆସି ଜିଲ୍ଲାଭିତ୍ତିକ ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ନିଜ ଅଭିଭାଷଣରେ କହିଥିଲେ। ହେଲେ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଆଉ ଚଳିତ ମାସ 12 ତାରିଖରେ ଲୋକପର୍ବ ମଣ୍ଡେଇ ନବରଙ୍ଗପୁରରେ ପାଳନ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନିଜ ଅଭିଭାଷଣ ଦେଇଥିବା କାର୍ଯ୍ୟ ସମ୍ପାଦନ କରିପାରିଲେ ନାହିଁ ବୋଲି ରୋକଟୋକ ଜିଲ୍ଲା ଭିତ୍ତିକ ଯୁବକ ଯୁବତୀମାନେ ଅଭିଯୋଗ କରିଛନ୍ତି। ସେହିଭଳି କୋରାପୁଟ ଜିଲ୍ଲାର ଲୋକପର୍ବ ପର୍ବ ଓ ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଜିଲ୍ଲା ଭିତ୍ତିକ ବେକାରୀ ଯୁବକ ଯୁବତୀମାନଙ୍କୁ ଚାକିରି ଯୋଗାଇ ଦେବା ପାଇଁ କହିଥିଲେ, କିନ୍ତୁ ଆମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବଳ ପ୍ରତିଶ୍ରୁତି ଦେଇଥିଲେ କାହିଁକି ବୋଲି ଉପସ୍ଥିତ ସମସ୍ତ ଯୁବକ ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ। ଏହାର ଜବାବ ଆଗାମୀ ଲୋକପର୍ବ ମଣ୍ଡେଇରେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ପଚାରିବୁ ବୋଲି ସମୂହ ଯୁବକ ଯୁବତୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯିବ ବୋଲି। ମଡେଇରେ ବି କହିଥିଲେ, ନବରଙ୍ଗପୁର ମଡେଇରେ ଆଉ କୋରାପୁଟ ମଡେଇ ପରବରେ ବି କହିଥିଲେ। ହେଲେ ନିଜ ମୁଖ୍ୟମନ୍ତ୍ରୀର କଥା ଚଲୁନାହିଁ ତ ଆମେ କ'ଣ କରିବୁ? ଆମ ଜିଲ୍ଲାର ପିଲା କୁଆଡ଼େ ଯିବୁ? ଅଧା ଯାଉଛନ୍ତି ତ୍ରିପୁରା ଯାଉଛନ୍ତି, ଆଉ ଯାଉଛନ୍ତି ପିଲାମାନେ ମାଟି କଡ଼ବା, କୁଲି ଏସବୁ ଯାଉଛନ୍ତି। ମା ବାବା ଏତେ କଷ୍ଟ କରି କେତେ ପଢ଼ାଉଛନ୍ତି, ତ ଆମେ କ'ଣ କରିବୁ ଏ?
ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି, ବିଗତ ବର୍ଷ 2024ରେ ଲଗଭଗ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ 2 ମାସ ପ୍ଲସ୍ ଆମେ ଗୋଟେ ସଂଘର୍ଷ କରିଥିଲୁ, ଯେଉଁଟାକି ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି ଯେ କଲା ପରେ ବିଭିନ୍ନ ପ୍ରକାର ସ୍କୁଲ କଲେଜ ଗୁଡ଼ାକ ବି ବନ୍ଦ ହେଇଥିଲା। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମଣ୍ଢେଇ ପଡ଼ିଆ କସାଙ୍ଗ, ସରି, ନବରଙ୍ଗପୁରରେ ଆସିଥିଲେ ଆଉ ତାଙ୍କେ ଅଭିଭାଷଣ କରିଥିଲେ ଯେ ଜିଲ୍ଲାଭିତ୍ତିକ ନିଯୁକ୍ତି ନିଶ୍ଚୟ ହେବ। ଖାଲି ନବରଙ୍ଗପୁର ମଣ୍ଡେଇ ପଡ଼ିଆ ବୋଲିକିରି ନାହିଁ, ମାଲ୍ୟବନ୍ତ ମାଲକାନଗିରି ହେଲା, ପରବ କୋରାପୁଟ ହେଲା, ସବୁ ଜାଗାରେ ଇଏ କରିକିରି ମାନେ ଭାଷଣ ଦେଇକରି ଯାଇଛନ୍ତି। ମାତ୍ର ଆଜି ଯାଏଁ କୌଣସି ପ୍ରକାର ଗ୍ରୀନ୍ ସିଗ୍ନାଲ୍ ଆମକୁ ମିଳିନାହିଁ। ଯେ ବହୁତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଯଦି ସରକାର ଯଦି ଆମର ସହିତ ଏମିତି କରିବ, ତ ଆଗାମୀ ଦିନକୁ ଆମେ ମାନେ ଭାବିଛୁ ଯେ ଆଗାମୀ ଦିନକୁ ରାଜରାସ୍ତାରେ ଆମେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଗୋଟେ ଚାଞ୍ଚଲ୍ୟ ହେଇଯାଇଥିଲା କି ଅନଡିଭାଇଡ୍ କୋରାପୁଟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କେମିତି ଜିଲ୍ଲାଭିତ୍ତିକ ନିଯୁକ୍ତିରେ ସାମିଲ ହେବେ, ସେଇଥିପାଇଁ ଆମେ ବହୁତ ପ୍ରୟାସ କରୁଛୁ। ଦେଖନ୍ତୁ, ଘରେ ମା ବାବା ଚିନ୍ତା କରନ୍ତି କି ପିଲାଟି ପାଠ ପଢ଼ିଲେ କି ଆଗାମୀ ଦିନରେ କେମିତି ଗୋଟିଏ ଛୋଟିଆ ଜବ୍ କରିବ। ସେଥିପାଇଁ ମଧ୍ୟ ଆମର ବି ଗ୍ରେଡ଼୍ ଆଉ ଡି ଗ୍ରେଡ଼୍, ସି ଗ୍ରେଡ଼୍ ପାଇଁ ଏତିକି ଆମକୁ ସଂଘର୍ଷ କରିବାକୁ ପଡ଼ୁଛି ଯେ ଛାତ୍ରଛାତ୍ରୀମାନେ ଏତେ ଉତ୍ତୀର୍ଣ୍ଣ ହେଇକି ମଧ୍ୟ ଆମର ଏଇ ଜିଲ୍ଲାଭିତ୍ତିକ କିମ୍ବା ଯେଉଁ ଆମର ସ୍ଥାୟୀ ନିଯୁକ୍ତି କିଛି ହେଇପାରୁନି।